ବିଶ୍ୱକପ୍ ଜିତିପାରିଲା ନାହିଁ ଭାରତ, ଜିତିଲା ଅଷ୍ଟ୍ରେଲିଆ ଦଳ। କାନ୍ଦି କାନ୍ଦି ଟ୍ରଫି ଦେଇଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱକପ୍ 2023ର ଅନ୍ତିମ ମ୍ୟାଚ୍ ମୁମ୍ବାଇର ୱାନଖେଡ଼େଠାରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ପ୍ୟାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 50 ଓଭରରେ ଅଷ୍ଟ୍ରେଲିଆ ବିପକ୍ଷରେ ଜିତିବା ପାଇଁ ଟିମ୍ ଇଣ୍ଡିଆ 141 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହି ଟାର୍ଗେଟର ସମ୍ମୁଖୀନ ହୋଇ ଅଷ୍ଟ୍ରେଲିଆ ମାତ୍ର 43 ଓଭରରେ 4 ୱିକେଟରେ ମ୍ୟାଚକୁ ଜିତି ନେଇଛି। ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ଆଇସିସି ଟାଇଟଲ ଜିତିଥିଲା। ଉଜ୍ଜଳ ଟ୍ରଫି ଜିତିବା ପରେ କଙ୍ଗାରୁ ଖେଳାଳିଙ୍କ ଖୁସିର କୌଣସି ସୀମା ନଥିଲା। ବିଜୟ ପରେ ଖେଳାଳିମାନେ ଜୋରଦାର ଉତ୍ସବ ପାଳନ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ପସନ୍ଦ କରାଯାଇଥିଲା। ଅଷ୍ଟ୍ରେଲିଆ ଭାରତକୁ 6 ୱିକେଟରେ ପରାସ୍ତ କରି ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟାଇଟଲ ଜିତିଛି। ଅଷ୍ଟ୍ରେଲିଆ ଚମତ୍କାର ବ୍ୟାଟିଂ କରି 4 ଓଭରରେ ମାତ୍ର 43 ଓଭରରେ ମ୍ୟାଚ୍ ଜିତିଥିଲା। ଟ୍ରାଭିସ୍ ହେଡ୍ 137 ରନର ଇନିଂସ ଖେଳିଥିଲେ। ମାର୍କସ ଲାବୁଚେନ୍ 58 ରନର ଏକ ଅମୂଲ୍ୟ ଇନିଂସ ଖେଳିଥିଲେ, ଯେଉଁଥିପାଇଁ ଅଷ୍ଟ୍ରେଲିଆ ଏହି ମ୍ୟାଚକୁ ସହଜରେ ଜିତିଥିଲା। ନଭେମ୍ବର 19, 2023 ରବିବାର କ୍ରିକେଟ ଇତିହାସରେ ସର୍ବଦା ସ୍ମରଣୀୟ ହୋଇ ରହିବ, କାରଣ 2003ରେ ଭାରତକୁ ପରାସ୍ତ କରିବା ପରେ ଅଷ୍ଟ୍ରେଲିଆ ପୁଣି 20 ବର୍ଷ ପରେ ଭାରତକୁ ଗଭୀର ଝଟକା ଦେଇଛି। ଏହି ଷଷ୍ଠ ଥର ପାଇଁ ଆଇସିସି ଟ୍ରଫି ଜିତିଛି। ଏହି ବିଶେଷ ଉତ୍ସବରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ଟ୍ରଫି ଅଷ୍ଟ୍ରେଲୀୟ ଅଧିନାୟକ ପ୍ୟାଟ୍ କମିନ୍ସଙ୍କୁ ନିଜ ହାତରେ ଦେଇଥିଲେ, ଯାହାପରେ କମିନ୍ସ ଆକାଶରେ ଟ୍ରଫି ହଲାଇ ଖୁସି ବ୍ୟକ୍ତ କରିଥିଲେ। ସାଥୀ ଖେଳାଳିମାନେ ଚମତ୍କାର ଟ୍ରଫି ସହିତ ଡେଭିଡ ୱାର୍ଣ୍ଣର ଏବଂ ଗ୍ଲେନ୍ ମ୍ୟାକ୍ସୱେଲ ଟ୍ରଫିକୁ ଚୁମ୍ବନ ଦେଇଥିଲେ। କଙ୍ଗାରୁ ଖେଳାଳିଙ୍କ ବିଜୟ ଉତ୍ସବର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଉ କଙ୍ଗାରୁକୁ ଟ୍ରଫି ଦେବା ସମୟରେ ମୋଦିଙ୍କୁ ଭାବପ୍ରବଣ ମଧ୍ୟ ଦେଖାଯାଇଥିଲା। ସେ ଟ୍ରଫି ଦେଉଥିଲେ ମଧ୍ୟ ମନରେ ଖୁସି ନଥିଲା।